ଅଦାଲତ ଅବମାନନା। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ ଓ ଗଣଶିକ୍ଷା ସଚିବ ତିରୁମାଲା ନାୟକଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କଲେ ହାଇକୋର୍ଟ। ଆସନ୍ତାକାଲି ଦୁଇ ସଚିବଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ହାଜର ନହେଲେ କଠୋର ପଦକ୍ଷେପ ନେବାକୁ କୋର୍ଟଙ୍କ ଚେତାବନୀ। ପୁଣି ରାଜଧାନୀରେ ମାତିଲା ମଣିଷ ମରା ଥାର୍, ନେଲା ଆଉ ଏକ ନିରୀହ ଜୀବନ। ଏଜି ଛକ ନିକଟରେ ଦ୍ରୁତ ଗତିରେ ଆସି ବାଇକ୍କୁ ପିଟିଲା ଥାର୍ ଗାଡ଼ି। ବାଇକ୍ରେ ଘରକୁ ଫେରୁଥିବା 3 ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ମୃତ, ଦୁଇ ଗୁରୁତର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ କଟକ ଜିଲ୍ଲା ଗସ୍ତ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଆଦିବାସୀ ବସ୍ତି, ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଦେଖାଶୁଣା କେନ୍ଦ୍ର ପରିଦର୍ଶନ। ମେଘେଶ୍ୱର ହାଇସ୍କୁଲର ଛାତ୍ରୀଙ୍କ ସହିତ ଆଲୋଚନା। ଅଧାରୁ ପାଠପଢ଼ା ଛାଡ଼ିଥିବା ପିଲାଙ୍କୁ ବିଦ୍ୟାଳୟକୁ ଆଣିବାକୁ କରାଯାଉଛି ବ୍ୟବସ୍ଥା। ନୃଶଂସ ମାମୁର ଜଘନ୍ୟ କାଣ୍ଡ, ଭଣଜାକୁ ଭୁଜାଲି ଭୁସିଦେଲା ମାମୁଁ। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଭାପୁର ନାଥ ସାହିରେ ହତ୍ୟା। ସାମାନ୍ୟ ବଚସାକୁ ନେଇ ସମ୍ପର୍କୀୟ ମାମୁର ଭୁଜାଲି ଚୋଟରେ ଭଣଜାର ମୃତ୍ୟୁ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପୁରୀ ରଥଖଳାରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନାଞ୍ଚଳରୁ ପୁରୀ ଆସିଛି ମୋଟ 83 ଖଣ୍ଡ କାଠ। ଏପଟେ ଆଜି ଶ୍ରୀଜୀଉଙ୍କ ପଦ୍ମବେଶ। ଆଜି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହେବ OSSTET ପରୀକ୍ଷା। ଗୋଟିଏ ସିଟିଂରେ ହେବ ଉଭୟ ପେପର 1 ଓ ପେପର 2 ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ନାଗପୁରରେ ସନ୍ଧ୍ୟାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି20 ବିଶ୍ୱକପ୍ ପୂର୍ବରୁ ଶେଷ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଦିନିକିଆ ସିରିଜ୍ରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ସୂର୍ଯ୍ୟବାହିନୀ।